ବ୍ରେକ୍ ପରେ ସ୍ୱାଗତ। ଏବେ ଆସିବା ଆଜିର ଆଲୋଚନାର ପ୍ରସଙ୍ଗକୁ। ଓଲିଉଡ ଏବେ ବିଲ୍ଡର, ଜମି ମାଫିଆ ଆଉ ଚିଟ୍ଫଣ୍ଡ ଠକଙ୍କ କବ୍ଜାରେ। ସାଧାରଣ ଲୋକଙ୍କର ଝାଳ ବୁହା ଟଙ୍କାରେ ତିଆରି ହେଉଛି ସିନେମା ଆଉ ଠକ ମାଫିଆ ସାଜୁଛନ୍ତି ଫିଲ୍ମ ପ୍ରଡ୍ୟୁସର। ଓଡ଼ିଆ ସିନେ ଜଗତରେ ଏପରି ଦଲାଲମାନଙ୍କର ଏଣ୍ଟ୍ରି ପରେ ଭାଳେଣି ପଡ଼ିଛି ଏବେ ଓଲିଉଡରେ।
ଓଲିଉଡରେ ଲାଗିଛି ଚିଟ୍ଫଣ୍ଡର କୋଟି କୋଟି ଟଙ୍କା। କେବଳ ଚିଟ୍ଫଣ୍ଡ ନୁହେଁ, ବିଲ୍ଡର ଓ ଜମି ମାଫିଆଙ୍କ କଳା ଟଙ୍କାରେ ତିଆରି ହେଉଛି ଓଡ଼ିଆ ଫିଲ୍ମ। ସାଧାରଣ ଲୋକଙ୍କୁ ଠକି ଆଣିଥିବା ଅର୍ଥ କିପରି ଓଲିଉଡରେ ଲାଗିଲା, ତାହାର ପ୍ରମାଣ ମିଳିଛି ଉମାମଣି ବିଲ୍ଡରର ମାଲିକ ନାରାୟଣ ଚନ୍ଦ୍ର ନାୟକଙ୍କ ଗିରଫ ପରେ। ଲୋକଙ୍କୁ ଠକି ସେ କିପରି ଫିଲ୍ମ ତିଆରିରେ ପଇସା ଖର୍ଚ୍ଚ କରୁଥିଲେ, ତାହାର ପ୍ରମାଣ ମିଳିଛି ପୋଲିସ ତଦନ୍ତରୁ।
ଇକୋନୋମିକ୍ ଅଫେନ୍ସେସ୍ ୱିଙ୍ଗରେ ଗୋଟେ କେସ୍ ରୁଜୁ ହୋଇଛି, କେସ୍ ନମ୍ବର 18, ଡେଟେଡ୍ 3/6/2013। ଆମେ ଏହାକୁ ଇନଭେଷ୍ଟିଗେସନ୍ କରିଥିଲୁ ତଥା ଏଇ ସମ୍ବନ୍ଧରେ ତାଙ୍କ ଯେଉଁ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି ମିଷ୍ଟର ନାରାୟଣ ନାୟକ, ତାଙ୍କୁ କାଲି ସନ୍ଧ୍ୟା 5ଟା ବେଳେ ତାଙ୍କୁ ଆରେଷ୍ଟ କରାଯାଇଛି ତଥା ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ପାଖାପାଖି ଆମେ ଭାବୁଛୁ ଏଠି 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଠକେଇ ହେଇଛି। ଲୋକମାନଙ୍କ ଟଙ୍କା ନେଇକି ସେମାନେ ଜମି ଫେରେଇ ନାହାନ୍ତି।
ବଲିଉଡରେ ଅଣ୍ଡରୱାର୍ଲ୍ଡର ଟଙ୍କା ଲାଗିଲା ଭଳି ଓଡ଼ିଶାରେ ଜମି ମାଫିଆ ଓ ଚିଟ୍ଫଣ୍ଡର ଦଲାଲମାନେ କଳା ଟଙ୍କା ଖଟାଉଛନ୍ତି। ଓଲିଉଡରେ ତିଆରି ହେଉଛି ହାଇ ବଜେଟର ଫିଲ୍ମ। ଏଭଳି ପ୍ରଡ୍ୟୁସରଙ୍କ ସଂଖ୍ୟା 10ରୁ ଅଧିକ, ଯେଉଁମାନେ ସାଧାରଣ ଲୋକଙ୍କଠାରୁ ଟଙ୍କା ଠକି ପ୍ରଯୋଜକ ହୋଇଛନ୍ତି। ଏହି ତାଲିକାରେ ସବୁଠାରୁ ଆଗରେ ରହିଛନ୍ତି ଶିବାନୀ ବିଲ୍ଡରର ମାଲିକ ରତିକାନ୍ତ କାନୁନଗୋ। ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, ରଖେ ହରି ମାରେ କିଏ, ରହିଛି ରହିବି ତୋରି ପାଇଁ ଭଳି ତିନୋଟି ସିନେମାର ପ୍ରଯୋଜନା କରିଛନ୍ତି ରତିକାନ୍ତ। ତାଙ୍କ ପରେ ଅଛନ୍ତି ଉମାମଣି ବିଲ୍ଡରର ମାଲିକ ନାରାୟଣ ଚନ୍ଦ୍ର ନାୟକ। ସେ ପ୍ରେମ ରୋଗୀ, ପ୍ରେମ ଅଢ଼େଇ ଅକ୍ଷର ତିଆରି କରିଥିବା ବେଳେ ଏବେ ରିଲିଜ୍ ଅପେକ୍ଷାରେ ଅଛି ପ୍ରେମ କେବେ ମରେନା। ଏହାପରେ ଅଛନ୍ତି ତ୍ରିବେଣୀ ବିଲ୍ଡରର ମାଲିକ ତ୍ରିବେଣୀ ମହାନ୍ତି, ଯିଏ ପ୍ରଯୋଜନା କରିଥିଲେ ତୁ ଥା ମୁଁ ଯାଉଛି ଋଷି। ଅନ୍ୟ ପ୍ରଯୋଜକଙ୍କ ତାଲିକାରେ ଅଛନ୍ତି ଏଟି ଗ୍ରୁପର ଅନ୍ୟତମ ନିର୍ଦ୍ଦେଶକ ଜଗବନ୍ଧୁ ପଣ୍ଡା, ଯିଏ ଡାହା ବାଳୁଙ୍ଗାର ପ୍ରଯୋଜକ। ସେ ତାଙ୍କ ନାଁକୁ ବଦଳାଇ କରିଥିଲେ ବାପି ପଣ୍ଡା। କିନ୍ତୁ ପୋଲିସ ହାତରେ ଧରା ପଡ଼ିବା ପରେ ଏହାର ପ୍ରଯୋଜନା ପୁପିନ୍ଦରଙ୍କ ହାତକୁ ଚାଲି ଯାଇଥିଲା। ସେହିପରି ଆହୁରି ଦୁଇଟି ଫିଲ୍ମ ଅଛି, ଯାହାର ନାମ ପରିବର୍ତ୍ତନ ହେବା ସହ ପ୍ରଯୋଜକ ମଧ୍ୟ ବଦଳି ଯାଇଛନ୍ତି। ସେହି ଫିଲ୍ମ ଗୁଡ଼ିକ ହେଲା ସଲାମ ସିନେମା ଓ ସିନ୍ଦୁର। ଓଲିଉଡରେ ମାଫିଆ ଓ ଦଲାଲଙ୍କ ସମ୍ପୃକ୍ତି ନେଇ ଚିନ୍ତାରେ ନିର୍ଦ୍ଦେଶକ ଓ ସିନେ ଇଣ୍ଡଷ୍ଟ୍ରି।
ଏମାନେ କ'ଣ କଲେ, ସବୁ ଚିଟ୍ କରିକି ଜାଗା ବିକିଲେ, ଇଏ କଲେ। ତେଣୁ ସେଟା ତାଙ୍କ ପ୍ରଫେସନ୍ କରିବା ଉଚିତ ନୁହଁ। ବଟ୍ ଆମ ଇଣ୍ଡଷ୍ଟ୍ରିଟା ଖରାପ, କାହିଁକିନା ଯେହେତୁ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଆଟ୍ରାକ୍ଟିଭ, ମାନେ ଚିକମିକ ତାରା ଲୋକ, ଆଟ୍ରାକ୍ସନ୍ ଲୋକ ଆସିଲେ, ଏଠି ନାଁ ଅଛି, ନେମ୍ ଫେମ୍ ସବୁ ଅଛି। ତେଣୁ ଏ ଲାଇନ୍କୁ ଆସିଗଲେ, ଯେଉଁଟାକି ଆମ ଇଣ୍ଡଷ୍ଟ୍ରି ଖରାପ ହେଲା।
ବଲିଉଡର ନାସିର ଖାଁଙ୍କ ପରି ଓଲିଉଡରେ ଏବେ ଅନେକ ନାସିର ଖାଁ ରହିଛନ୍ତି, ଯେଉଁମାନେ ଲୋକଙ୍କ ଟଙ୍କା ଲୁଟି ଫିଲ୍ମ ନିର୍ମାଣ କରୁଛନ୍ତି। ରୁଗ୍ଣ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଏହି ଠକ ଦଲାଲମାନେ ଆହୁରି ବଦନାମ କରୁଥିବା କହିଛନ୍ତି ସିନେ ସମୀକ୍ଷକ।
ଓଡ଼ିଶାରେ ଲିମିଟେସନ୍ ହଲ୍, ସେ ସେଇ ଦୃଷ୍ଟିରୁ ବିଚାର କରିକି ଫିଲ୍ମର ବଜେଟଟାକୁ ସେମାନେ ସଂକୁଚିତ କରିଥାନ୍ତି, ଯେମିତି ନିର୍ଦ୍ଦିଷ୍ଟ ଭିତରେ ଆମର କିଛି ପଇସା ଫେରି ପାଇବୁ। ଏମାନଙ୍କର ତ ଫେରି ପାଇବାର ଉଦ୍ଦେଶ୍ୟ ନାହିଁ। ଏମାନେ ତାଙ୍କର ଯେଉଁ ଫୁର୍ତ୍ତି ଫାଜଲାମି କରିବାର ଅଛି, ତେଣୁକରି କୌଣସି ହିରୋଇନ୍ ମାନଙ୍କୁ ନେଇକି ମାନେ ମସ୍ତି କରିବାର ଅଛି। ତେଣୁ ସେଇ ଉଦ୍ଦେଶ୍ୟରେ ଏ ପଇସା ଖର୍ଚ୍ଚ ହେଉଛି, କୌଣସି ଭଲ ଉଦ୍ଦେଶ୍ୟରେ ଖର୍ଚ୍ଚ ହେଉନାହିଁ। ୟାଦ୍ୱାରା ଯଦିଓ କିଛି ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକ ଉପକୃତ ହେଉଛନ୍ତି, କିନ୍ତୁ ଏଇଟା ଆର ଭବିଷ୍ୟତ ଠିକ୍ ନୁହେଁ।
ଓଲିଉଡରେ ବର୍ଷକୁ ବର୍ଷ ଅଧିକରୁ ଅଧିକ ସିନେମା ତିଆରି ହେଉଛି। ସେହି ତୁଳନାରେ ଠକ ପ୍ରଯୋଜକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଅଧିକ ତଦନ୍ତ ହେଲେ ଆହୁରି ଅନେକ କଳା ଚେହେରା ପଦାକୁ ଆସିବ। ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟ ଓ କଟକରୁ ଦେବୀପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।